ରତ୍ନଭଣ୍ଡାର ସବୁ କ୍ଲିୟର କଲେ ଯେ ଆଉ ସୁନା ନାହିଁ, ବାନା ନାହିଁ, ମଣ ମଣ ସୁନା ନେଇଗଲେ। ଏଇଟା ପ୍ରମାଣିତ ହେଇଛି, ଚୋରି ଫୋରି କିଛି ହେଇନି। ସେ ସରକାର ଚେଷ୍ଟା କରୁଥିଲା ଖୋଲିବା ପାଇଁ, ଡେରି କଲା। କଂଗ୍ରେସ ସବୁବେଳେ ଦାବି କରି ଆସୁଥିଲା ଚାରୋଟି ଦୁଆର ଏବଂ ରତ୍ନଭଣ୍ଡାର ଖୋଲିବା ପାଇଁ। ତାକୁ ହାଇଜାକ୍ କଲା ବିଜେପି। ବିଜେପି ସରକାର ଆସିଲା, ଏବେ ଖୋଲୁଛନ୍ତି ଏବଂ ଖୋଲାଯାଉଛି। ତାପରେ ତ ଗଣତି ମାନ୍ତି ହେଇନି। ଗଣତି ମାନ୍ତି ହେଲା ପରେ ଜଣାପଡ଼ିବ। ଆମେ ସ୍ୱାଗତ କରୁଛୁ ଖୋଲିବାଟାକୁ, ଆମେ ସ୍ୱାଗତ କରୁଛୁ, କଂଗ୍ରେସ ଦଳ ସ୍ୱାଗତ କରୁଛୁ। ଆମେ ଗଣତି ମାନ୍ତି ହଉ, ଆମେ ତାପରେ ଆଲୋଚନା କରିବା।
ଗୋଟେ କଥା ସ୍ପଷ୍ଟ ହେଇପାରିଲା ନାହିଁ। ପୂର୍ବରୁ ମଧ୍ୟ 46 ବର୍ଷ ପୂର୍ବେ ମଧ୍ୟ ଖୋଲାଯାଇଥିଲା, ସେ ସମୟରେ ମଧ୍ୟ ତାଲିକା ପ୍ରସ୍ତୁତ ହୋଇଥିଲା, କିନ୍ତୁ ଆଜିର ଦିନରେ ଖୋଲିଲା ପରେ ମଧ୍ୟ ଗୋଟେ ସ୍ପଷ୍ଟ ହେଇପାରୁନି ଯେ ତାଲିକା ସମାନ ଅଛି ନା ତାଲିକାରେ କିଛି ଗଡ଼ବଡ଼ ଅଛି।
ବର୍ତ୍ତମାନ ସୁଦ୍ଧା ସରକାର ତାପରେ କ୍ଲିୟର ହ୍ୱାଇଟ୍ ପେପର ବାହାର କରିବା କଥା। କେତେ ଉଣେଇଶହ କେତେ ଥିଲା 78ରେ, କେତେ କ'ଣ ଥିଲା ସୁନା, ରୂପା, ହୀରା, ନୀଳା, ମୋତିମାଣିକ କେତେ କ'ଣ ଥିଲା, ବର୍ତ୍ତମାନ କେତେ ଗଣତି ମାନ୍ତି କରିକିରି କେତେ କ'ଣ ଅଛି, ସରକାର ତାକୁ ସ୍ପଷ୍ଟ ଚିତ୍ର ଲୋକଙ୍କୁ ଦେବା କଥା।
ଚାବି କେମିତି ହଜିଲା, କିନ୍ତୁ ସେଟା ସ୍ପଷ୍ଟ ହେଇପାରିଲାନି।
ଚାବି କେମିତି ହଜିଲା, କେଉଁ ଚାବିରେ କଲେ? 47 ବର୍ଷ ପରେ ସେ ଚାବି କାମ କରୁନଥିଲା, କାମ କରିବନି ବି। କି ହଜିଲା, କୋର୍ଟ ହେଲା କ'ଣ ନାହିଁ ସରକାର ନାଇଁ, ତାପରେ ତଦନ୍ତ କରିବା କଥା।
ଡୁପ୍ଲିକେଟ୍ ଚାବି କେମିତି ତିଆରି ହେଲା ସେଟା ହେଇପାରିଲା?
ସରକାର ତଦନ୍ତ କମିଟି ବସେଇଲେ, ତଦନ୍ତ ରିପୋର୍ଟ ଆଜି ପର୍ଯ୍ୟନ୍ତ ବିଧାନସଭାକୁ ଆଇଲାନି। ବିଧାନସଭାରେ ତଦନ୍ତ କରିବା ପାଇଁ ଆମେ ହାଲାଗୁଲା କଲା ପରେ ସରକାର ଗୋଟେ ତଦନ୍ତ କମିଟି କରିଥିଲେ। ସେ ତଦନ୍ତ କମିଟି ରିପୋର୍ଟ ଆଜି ପର୍ଯ୍ୟନ୍ତ ବିଧାନସଭାକୁ ଆସିପାରିଲାନି। ଆମେ ଏବେ ସର୍ବଦଳୀୟ ମିଟିଂରେ ତଦନ୍ତ କମିଟି କ'ଣ ରିପୋର୍ଟ ଦେଇଛି ଆମେ ମାଗିବୁ।